ମାରିଲା ଚୋଟ, ସାପକୁ କାମୁଡ଼ି ମାରିଦେଲା ମଣିଷ। ମରିଗଲା ସାପ, ବଞ୍ଚିଗଲା ମଣିଷ। ସାପ ମଣିଷକୁ କାମୁଡ଼ିବା ଆପଣମାନେ ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି ମଣିଷ କାମୁଡ଼ାରେ ସାପର ମୃତ୍ୟୁ ଘଟିବା? ହେଲେ ପ୍ରଥମ ଥର ଏମିତି ଏକ ସାଙ୍ଘାତିକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଥରହର କରିଦେଇଛି। ଏକ ସାପ ଜଣେ ମଣିଷକୁ ଦୁଇଥର ଚୋଟ ମାରିବା ପରେ ବ୍ୟକ୍ତି ଜଣକ ରାଗରେ ନିଆଁ ହୋଇଯାଇଥିଲେ। ଆଉ ଏହାପରେ ବ୍ୟକ୍ତି ଜଣକ ସାପକୁ କାମୁଡ଼ି କାମୁଡ଼ି ମାରିଦେଇଥିଲେ। ଏମିତି ସାଙ୍ଘାତିକ ଅଭାବନୀୟ ଘଟଣା ବିହାରରୁ ସାମ୍ନାକୁ ଆସିଛି। ବିହାରର ରାଜୌଲିରେ ରେଳବାଇ ପ୍ରୋଜେକ୍ଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସନ୍ତୋଷ ରାତିରେ ଶୋଇଥିବା ବେଳେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଏହାପରେ ସନ୍ତୋଷ ସାପଟିକୁ ଏକ ଲୁହା ରଡ୍ରେ ପାଖକୁ ଟାଣି ଆଣିଥିଲେ। ଏହାସହ ସାପଟିକୁ ତିନିଥର କାମୁଡ଼ି ଦେଇଥିଲେ। ସେଇଠାରେ ହିଁ ସାପଟି ମରିଯାଇଥିଲା। ତେବେ ଏଭଳି ଅସାମାନ୍ୟ ଘଟଣା ଆଖିରେ ଦେଖିବା ପରେ ସନ୍ତୋଷଙ୍କୁ ଏନେଇ ପଚାରିଥିଲେ ତାଙ୍କର ସହଯୋଗୀ, କାହିଁକି ସାପକୁ କାମୁଡ଼ି ମାରିଦେଲ ବୋଲି। ସନ୍ତୋଷଙ୍କ କହିବା ଅନୁସାରେ ତାଙ୍କ ଗାଁରେ ଏଭଳି ପରମ୍ପରା ରହିଛି, ଯଦି ସାପ କାମୁଡ଼ି ଦିଏ ତେବେ ତାକୁ କାମୁଡ଼ି ଦେଲେ ଦେହରେ ବିଷର ପ୍ରଭାବ କମ୍ ହୋଇଯାଏ। ସେପଟେ ରେଳବାଇ ଅଧିକାରୀ ଏନେଇ ଜାଣିବା ପରେ ସନ୍ତୋଷଙ୍କୁ ହସ୍ପିଟାଲ ନେଇଯାଇଥିଲେ। ଖବର ପ୍ରସାରିତ ହୋଇଥିବା ପରେ ହସ୍ପିଟାଲରେ ଲୋକଙ୍କ ଗହଳି ଲାଗିଛି। ଲୋକେ ସନ୍ତୋଷଙ୍କ ପାଖରୁ ପୁରା କାହାଣୀ ଜାଣିବା ପାଇଁ ଉତ୍ସାହିତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।